ଆଜି କଟକ ମ୍ୟୁନିସିପାଲିଟି କାର୍ଯ୍ୟାଳୟର ମୁଖ୍ୟ ଫାଟକ ନିକଟରେ ସଫେଇ କର୍ମଚାରୀଙ୍କର ଏକ 12 ଦଫା ଦାବି ପୂରଣ ପାଇଁ ଧର୍ମଘଟରେ ବସିଛନ୍ତି। ସେ 12ଟି ଦାବି ହେଉଛି, ସଫେଇ କାମରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି, ସଫେଇ ଠିକା ଲୋକ ପ୍ରତିନିଧି ଏହାକୁ ହଡ଼ପ କରିଛନ୍ତି, ଏହାର ଭିଜିଲାନ୍ସ ତଦନ୍ତ କରାଯାଉ, କର୍ମଚାରୀଙ୍କୁ ଗୋଟିଏ ଓଳି 6 ଘଣ୍ଟା କାମ ଦିଆଯାଉ, ଏ ସମ୍ପର୍କରେ ଟେଣ୍ଡର ଶେଷ କରି ଆମକୁ ନକଲ ମିଳୁ, ଛଟେଇ କର୍ମଚାରୀଙ୍କୁ ତୁରନ୍ତ ପୁନଃ ନିଯୁକ୍ତି ଦିଆଯାଉ, ଉଦ୍ଦେଶ୍ୟମୂଳକ ଭାବେ ଦରମା କାଟିବା ବନ୍ଦ ହେଉ, ପ୍ରତି ମାସର 1 ତାରିଖରୁ 7 ତାରିଖ ମଧ୍ୟରେ ଦରମା ମିଳୁ, ମାସକର ଚାରୋଟି ରବିବାର ଛୁଟି ଦିଆଯାଉ, ଜାତୀୟ ଛୁଟି ଦିବସ ଗୁଡ଼ିକୁ ଛୁଟି ମିଳୁ, ମହିଳା କର୍ମଚାରୀଙ୍କୁ ପ୍ରସୂତିକାଳୀନ ଛୁଟି, ମହିଳା କର୍ମଚାରୀଙ୍କ ସୁରକ୍ଷା ପାଇଁ ଡ୍ରେନେଜ୍, ବୁଶ୍ କଟିଂ ଓ ରାତ୍ରି ସଫେଇ କାମ ଦିଆନଯାଉ, ଫାଉଡ଼ା ବା ଗାଣ୍ଡୁଆ ସାବୁନ ମିଳୁ, ସଫେଇ କର୍ମଚାରୀ ସଂଘ ଜରିଆରେ କର୍ମଚାରୀ ନିଯୁକ୍ତି କରାଯାଉ, ପ୍ରତି ୱାର୍ଡରେ ଜମାଦାର ଓ ସୁପରଭାଇଜରଙ୍କୁ ବଦଳାଯାଉ, କର୍ମଚାରୀଙ୍କୁ ଇପିଏଫ୍, ଇଏସ୍ଆଇରେ ଅନ୍ତର୍ଭୁକ୍ତ କରାଯାଉ, ଶ୍ରମ ଆଇନରେ ଥିବା ସମସ୍ତ ସୁବିଧା ସୁଯୋଗକୁ କାହାକୁ ବଞ୍ଚିତ କରାନଯାଉ।
ହଁ, ମୁଁ ତମକୁ ନହେଲେ ଶୁଣ, ହ୍ୟାଲୋ, ସନ୍ଧ୍ୟାବେଳେ ନହେଲେ ତମକୁ ହ୍ୱାଟ୍ସଅପ୍ କରୁଛି, ତମେ ଦେଖିଦେବ, ତମେ ଆସିକି ନେଇଯିବ କାଲି। ତମେ ଆଗେ ଦେଖି ସାର, ଡିଜାଇନଟା ଦେଖି ସାର, ତାପରେ ପ୍ରିଣ୍ଟ କାଢ଼ିବି ନା।
ଏଇ ଲୋକ ବୋଧେ ଫୋନ୍ ମାରିଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।